ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ସୁରତି ଓଡ଼ିଆକୁ। ଉତ୍କଳ ବ୍ରାହ୍ମଣ ପରିବାର ଚାରିଟେବଲ ଟ୍ରଷ୍ଟ ଦ୍ୱାରା ପର୍ଶୁରାମ ଜୟନ୍ତୀ ମହା ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 3 ବର୍ଷ ଧରି ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ଆୟୋଜିତ ହେଉଅଛି। ଶୋଭାଯାତ୍ରା ବେସ୍ତାନ ଶିବ ମନ୍ଦିରଠାରୁ ମଲବେରୀ ହେଭେନ୍ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ପ୍ରାୟ 2000ରୁ ଅଧିକ ବ୍ୟକ୍ତି ଉକ୍ତ ଶୋଭାଯାତ୍ରାରେ ଭାଗ ନେଇଥିଲେ। ସନ୍ଧ୍ୟା 7ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଓଦନା ବିଧାୟକ ମନୁଭାଇ ପଟେଲ, ମୁଖ୍ୟ ବକ୍ତା ରୂପେ ଅଜମେରା ଫ୍ୟାସନର ଡିରେକ୍ଟର ଅଜୟ ଭାଇ ଅଜମେରା, ଅତିଥି ରୂପେ ଧୀରେନ୍ଦ୍ର ମିଶ୍ର, ସେଲ୍ ପେଟ୍ରୋଲିୟମ ଡିରେକ୍ଟର ଯୋଗେନ୍ଦ୍ର ସାହାଣୀ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ସୁରତ ସହର ଉପସ୍ଥିତ ରହି ଲୋକଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ସ୍ୱରୁଚି ଭୋଜନର ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ଉତ୍କଳ ବ୍ରାହ୍ମଣ ପରିବାର ସାଧାରଣତଃ ପ୍ରତିବର୍ଷ 12 ମାସରେ 13 ପର୍ବ କରିଥାଏ। ସେଥିମଧ୍ୟରୁ ପର୍ଶୁରାମ ଜୟନ୍ତୀ ହେଉଛି ଅନ୍ୟତମ। ସନାତନ ଧର୍ମ, ପରମ୍ପରା ଓ ସଂସ୍କୃତିକୁ ଜାଗୃତ କରିବାରେ ଏହାର ଏକ ବଡ଼ ଅବଦାନ ରହିଅଛି।
आज उत्कल ब्राह्मण परिवार चैरिटेबल ट्रस्ट द्वारा आयोजित परशुराम जयंती महोत्सव में आज हम उपस्थित हुए हैं। जो उड़ीसा के ब्राह्मण परिवार है, उन लोगों ने आज हमें इनवाइट किया, सम्मान दिया और समाज के बीच में दो बात करने का मौका भी मिला हमें। समाज का उत्कर्ष हो, समाज आगे बढ़े, उस दिशा में जाना चाहिए और उस दिशा में कैसे जाना है, वो सबके बीच में स्टेज पर से दो बात कही और मैं परशुराम जयंती के आज शुभ अवसर पे इतना कहूंगा, समाज का विकास हो, समाज आगे बढ़े और समाज सुखी संपन्न बने और समाज में भय, भूख और भ्रष्टाचार, भय और भूख, वो दोनों को हटा के समाज तंदुरुस्त बने, इतनी अभिलाषा रखता हूँ। वंदे भारत, वंदे मातरम, भारत माता की जय।
उत्कल ब्राह्मण समाज का मैं बहुत बहुत धन्यवाद करता हूं। इस छोटे से व्यापारी को इस परशुराम जयंती, भगवान परशुराम जयंती के ऊपर उन्होंने मुझे ये सम्मान दिया, मंच पर खड़े होकर बोलने का मौका दिया दो शब्द, उसके लिए मैं तहे दिल से शुक्रिया अदा करता हूँ। और सभी उड़ीसा के हमारे सभी भाइयों को मैं जय जगन्नाथ, मेरा सभी के ऊपर जगन्नाथ भगवान का आशीर्वाद बना रहे, ऐसी मेरी ऊपर वाले भगवान से इच्छा है। और ऐसा शानदार प्रोग्राम परशुराम जयंती के दिन हमारे उत्कल परिवार ने रखा है, उसके लिए मैं पूरे ब्राह्मण समाज को तहे दिल से शुक्रिया अदा करता हूँ, तहे दिल से शुभकामनाएं देता हूँ। बहुत बहुत धन्यवाद। Thank you, thank you very much.
ପ୍ରତିବର୍ଷ ଆମର ଉତ୍କଳ ବ୍ରାହ୍ମଣ ପରିବାର ଟ୍ରଷ୍ଟ ତରଫରୁ ଭଗବାନ ପରଶୁରାମଜୀଙ୍କ ଜୟନ୍ତୀ ଉପଲକ୍ଷେ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଏ। ଏ ବର୍ଷ ମଧ୍ୟ ସେମିତି କାର୍ଯ୍ୟକ୍ରମର ବ୍ୟବସ୍ଥା ରଖାଯାଇଥିଲା। ଆଉ ଏ ବର୍ଷ ଶୋଭାଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭବ୍ୟ ଭଣ୍ଡାର ମଧ୍ୟ ରଖାଯାଇଥିଲା। ଏଥିରେ ଆମେ ଭାବୁଛୁ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇ ଆମର ଏ ପ୍ରୋଗ୍ରାମକୁ ସଫଳ କରିଛନ୍ତି। ମୋତେ ଲାଗୁଛି ଏଇଭଳି ପ୍ରୋଗ୍ରାମ ଆଗକୁ ହେବା ବି ଦରକାର। ଆମର ନେକ୍ସଟ ଜେନେରେସନଙ୍କ ପାଇଁ ଆମେ କିଛିଟା ସଂସ୍କୃତିଙ୍କ ଉପରେ, ସଂସ୍କୃତି, କଳା ଏ ବିଷୟରେ ସେମାନେ ଜାଣିପାରିବେ, ସେଥିପାଇଁ ଏ ପ୍ରୋଗ୍ରାମ ହେବା ଦରକାର। ଧନ୍ୟବାଦ।
ପର୍ଶୁରାମ ଜୟନ୍ତୀ ଆମର ଉତ୍କଳ ବ୍ରାହ୍ମଣ ପରିବାର ଟ୍ରଷ୍ଟ ଇଏ ତୃତୀୟ ବର୍ଷ ବନା ହେଉଛି ଆମ ଟ୍ରଷ୍ଟ ଦ୍ୱାରା। ଆଉ ସମସ୍ତଙ୍କ ଉଦ୍ଦେଶ୍ୟ, ମୁଁ ନେଇ ଆମେମାନେ, ଆମର ଏଇ ଉଦ୍ଦେଶ୍ୟ। ଆଉ ଏଇ ଉଦ୍ଦେଶ୍ୟରେ ଆମେ ଆମ ଧର୍ମ ପ୍ରଚାରକୁ ସମସ୍ତେ ସବୁବେଳେ ସଜାଇ ରଖିଥାଉ। ଆଉ ପ୍ରତ୍ୟେକ ଯେମିତି ଆମର ସମ୍ପାଦକଙ୍କର ଆଗ୍ରହ ଥିଲା 12 ମାସେ 13 ପର୍ବ, ସେଇ ହିସାବରେ ହଉଥିଲା ଆମର ଆଗ୍ରହ, ପ୍ରାୟ 12 ମାସେ 13 ପର୍ବ ପାଳିଥାଉ। କାହିଁକି ନା ଆଗାମୀ ଯୋଉ ଆମର ପିଢ଼ି, ଆମ ସେକେଣ୍ଡ ଜେନେରେସନ, ତାପରେ ଜେନେରେସନ ଆସିବ, ସେମାନେ ଜାଣିବାକୁ। କାହିଁକିନା ଆମେ ଘର ଦ୍ୱାର ଛାଡ଼ି ବାହାରେ ରହିଲା ପରେ ବି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଭୁଲି ପାରିନୁ। ପ୍ରୋଗ୍ରାମ ଶୋଭାଯାତ୍ରା ଥିଲା। ଭଗବାନଙ୍କ ଶଙ୍କର ଭଗବାନ ମନ୍ଦିର ପାଖରୁ ପ୍ରାୟ 3 କିଲୋମିଟର ଶୋଭାଯାତ୍ରା ଥିଲା। ଶୋଭାଯାତ୍ରା ଅର୍ଥାତ୍ ଧ୍ୱଜଯାତ୍ରା, ଭଗବାନ ପରଶୁରାମଙ୍କର ପତାକା ନେଇ ଆଉ ଗୋଟିଏ କଲର ଶାଢ଼ୀ, ଗୋଟିଏ କଲର କୁର୍ତ୍ତା ଆମେ ସମସ୍ତେ ଟ୍ରଷ୍ଟ ମଣ୍ଡଳୀ ଗଣ ପିନ୍ଧିକି ମଞ୍ଚ ପର୍ଯ୍ୟନ୍ତ ଆସିଥିଲୁ। ମଞ୍ଚ ପାଖରେ ଭଗବାନଙ୍କର ପୂଜା ଆରାଧନା ହେଲା। ଆରାଧନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଗଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଭଗବାନ ପରଶୁରାମଙ୍କ ଜୀବନୀ ବିଷୟରେ ଚରିତ୍ର ନାଟ୍ୟ ରୂପାନ୍ତର ହେଲା। ଅନ୍ୟ କେତୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଅତିଥିଙ୍କ ଦ୍ୱାରା ଅଭିବାଦନ ଏବଂ ଅଭିଭାଷଣ କାର୍ଯ୍ୟକ୍ରମ ଥିଲା। ତାପରେ ମହାପ୍ରସାଦ ଭଣ୍ଡାର କାର୍ଯ୍ୟକ୍ରମ ଥିଲା। ମହାପ୍ରସାଦରେ ପ୍ରାୟ ହଜାରେ ଲୋକ ଉପସ୍ଥିତ ଥିଲେ।